ଏତେ ମୋଟା ଆଜ୍ଞା, ଆପଣଙ୍କଠୁ ବେଶୀ ମୋଟା ଟଙ୍କା ମୁଁ ଦେଖିଛି। ଫ୍ୟାନ୍ସ ମାନେ କେବେ ନିରାଶ ହେବେନି। ଆଜି ଯେଉଁ ବିବାଦ ହେଇଛି, ବରଂ ବିବାଦ ପାଇଁ ସେମାନେ ନିରାଶ ହେଇଛନ୍ତି। ବିବାଦର ସମାଧାନ ହେଇଗଲା ପରେ ପ୍ରକୃତ ସତାସତ୍ୟ ନିହାତି ଜାଣିବେ। ସେମିତି ଯାଉଛି ଭିତରକୁ, ଆସିଲା ପରେ ଆଜ୍ଞା।
ଟଙ୍କା ଫେରାଇବା କଥା ଚର୍ଚ୍ଚା ହଉଛି। ଟଙ୍କା ଫେରାଇବେ ଆଜି?
ନିହାତି ନିହାତି, କଥା ହେଇଥିଲା ଫେରାଇବା କଥା ଫେରାଇବା। ସେଇଟା ଭିତରକୁ ଗଲା ପରେ, ଆପଣ ଆସିଲା ପରେ ନିହାତି ଆପଣଙ୍କୁ ଜଣେଇବି କିଏ କେମିତି।
ଆପଣଙ୍କର ଦେହ ଖରାପ ନା ଆପଣ ଯୋଉ ବିବାଦରେ ଛନ୍ଦି ହେଇଯାଇଛନ୍ତି, ସେଥିପାଇଁ ଆପଣ ଓହରିବାକୁ ଚାହୁଁଛନ୍ତି?
ସେ ସଂଘ ନିଷ୍ପତ୍ତି ନେବେ ଆଜି।
ବାପା ଆସିଛନ୍ତି?
ସେ ନାଇଁ, ବାପା ଆସିନାହାନ୍ତି, ମୁଁ ଏକା ଆସିଛି ଏବଂ ସଂଘର ନିଷ୍ପତ୍ତି ଶିରୋଧାର୍ଯ୍ୟ। କ'ଣ ନିଷ୍ପତ୍ତି ନେଉଛି ମୁଁ ଆସିଲେ ନିହାତି ଆପଣଙ୍କୁ ଜଣେଇବି। ଆଜ୍ଞା ଆଜ୍ଞା। ଆଜ୍ଞା, ଆଜି ନିଷ୍ପତ୍ତି ହେବ, ବାବୁମାନେ ନିଷ୍ପତ୍ତି ନେବେ ପ୍ରକୃତରେ କ'ଣ ହେବ କ'ଣ ନାହିଁ। ଭିତରୁ ଆସିଲା ପରେ ଆପଣମାନଙ୍କୁ ନିହାତି ଜଣେଇବି। ସବୁର ନିଷ୍ପତ୍ତି ଆଜି ହେବ, ସବୁର ନିଷ୍ପତ୍ତି ଭିତରେ ଆସିବ। କାହିଁକି ଦେଖିବେନି? ଗୋଟେ ବର୍ଷ ଯଦି ବି ମୁଁ ଘରେ ରହିଲି, ତାପରେ କ'ଣ ଆଉ ଆସିବିନି? ଦେଖିବେନି ସେମିତି? ନିହାତି ନିହାତି ନିଷ୍ପତ୍ତି ଭିତରେ। ଫ୍ୟାନ୍ସ ମାନେ କେବେ ନିରାଶ ହେବେନି। ଆଜି ଯେଉଁ ବିବାଦ ହେଇଛି, ବରଂ ବିବାଦ ପାଇଁ ସେମାନେ ନିରାଶ ହେଇଛନ୍ତି। ବିବାଦର ସମାଧାନ ହେଇଗଲା ପରେ ପ୍ରକୃତ ସତାସତ୍ୟ ନିହାତି ଜାଣିବେ।
ଭାଇ, ଆପଣଙ୍କୁ ଲାଗୁଛି ଆଜି ବିବାଦ ସମାଧାନ ହେଇଯିବ?
ଆଶା ତ କରିବି, ଭଗବାନଙ୍କୁ ଡାକୁଛି ବିବାଦର ସମାଧାନ ହେଇଯାଉ। କେବଳ ମୋ ବିବାଦ ନୁହଁ, ଯାତ୍ରା ଜଗତରେ ଉଠିଥିବା ପ୍ରତ୍ୟେକଟି ବିବାଦର ସମାଧାନ ହେଇଯାଉ, ସବୁକିଛି ସୁରୁଖୁରୁରେ ଚାଲୁ।
ଭାଇ, ଏ କର୍ମଚାରୀ ମାନଙ୍କ କଥା ଆପଣ ଉଠେଇବେ କି? ଯେଉଁ ବିବାଦ ପୁଣି ଲାଗି ରହିଛି, କର୍ମଚାରୀ ମାନେ ସାଲାରୀ ମିଳୁନି, ଯେହେତୁ ଆପଣ ଜଣେ
ଦେଖନ୍ତୁ, ପ୍ରଥମ କଥା ହେଉଛି ପ୍ରାଇଭେଟ ସଂସ୍ଥା, ମାଲିକମାନଙ୍କୁ ଆମେ ଅନୁରୋଧ କରିପାରିବୁ, ମାଲିକମାନଙ୍କୁ ଆମେ ଅନୁରୋଧ କରିପାରିବୁ କର୍ମଚାରୀଙ୍କର କେମିତି ଭଲ ଭାବରେ ତାଙ୍କ ଟ୍ରିଟମେଣ୍ଟ ପାଇଁ ଯାହା ପାରିବୁ ନିଜେ ତାଙ୍କ ପାଇଁ ସାହାଯ୍ୟ କରିପାରିବୁ। ଆମେ ତ କାହାକୁ ବାଧ୍ୟ କରିପାରିବୁନି ନା। ତେଣୁ ଏଇଟା ହିଁ ହେଉଛି।
ଏତେ ମୋଟା ଅଙ୍କର ଟଙ୍କା ଖର୍ଚ୍ଚ କରିନଥିଲେ, ରଖିଥିଲେ, ଆଜି ଫେରେଇବେ?
କେତେ ମୋଟା ଆଜ୍ଞା, ଆପଣ ଗୋଟେ ବେଶୀ ମୋଟା ଟଙ୍କା ମୁଁ ଦେଖିଛି। ଧନ୍ୟବାଦ।